ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା?
କେନ୍ତା?
କେନ୍ତା? ଇଟା କେନ୍ତା?
ସଖା, ଇଥୁର ଷ୍ଟୋରି କାଲ ଅଛେ, ଶୁନି ନେବ।
ଓ। ଆଚ୍ଛା, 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 ଆଚ୍ଛା।
ମାଇ ଗୋ।
ବାବୁ ଗୋ।
ଆଗ ତୋର ବି ଭାଗ୍ୟ ଯେନ୍ତା, ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା? ମାଇ ଗୋ, ଇଟା ବିଧାତା ଲେଖିଛେ କେନ୍ତା? ତମେ ବି 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ମାଇ ଗୋ।
ବାବୁ ଗୋ।
ତୁମେ ହେନ୍ତା 12ଟା ବହେନରୁ ସାନ୍ଟା, ମୁଇଁ ବି ହେନ୍ତା ଆଠଟା ଭାଇରୁ ସାନ୍ଟା।
ଆମେ ବି ଯେନ୍ତା 12ଟା ଭଉଣୀରୁ ସାନ୍ଟା, ମୁଇଁ ଯେନ୍ତା ଛେଦଲିଟା, ଆର୍ ତମେ ବି ହେନ୍ତା ଆଠଟା ଭାଇରୁ ସାନ୍ଟା, ତମେ ହେନ୍ତା ଛେଦଲାଟା।
ହଁ।
ରବିଆ ସେ ଟକା ଘୋଡ଼ା।
ହଁ।
ସଖା, ଇଆଡ଼େ ଶୁଣ। ମୋର୍ ମାଇ ଘରେ ଯେନ୍ତା କେ ମୁଇଁ ବି ହେନ୍ତା। ଇଟା ବିଧାତା ଲେଖି ଦେଇଛେ କେନ୍ତା?
କହ।
ଆଗୋ।
କହ ଗୋ।
ତମକୁ ବି ନା ଯମୁନାର ଭସେଇକିରି ପଦ୍ମବନକେ ଯାଇଥିଲ। ଆଗୋ ତୋର ବି ଭାଗ୍ୟ ଯେନ୍ତା, ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା? ଇଟା ବିଧାତା ଲେଖିଛେ କେନ୍ତା? ଆଗୋ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ହେନ୍ତା।
ହେନ୍ତା।
ସଖା, ଆଜି
ନାଇଁ ଦେଖିଲେ ହାୟ ନାଇଁ ଲାଗବାର କାଁ
ସଖା, ଆଗୋ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ସଖା, ଇନେ ଗୁଟେ କଥା ପଚରା ମାଇ ହରକେ। ଆଗୋ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ, ବରଷକେ ଥରେ ଭୁଇଁ, ମାଇ ଗୋ, ବରଷକେ ଥରେ ଭୁଇଁ। ଆର୍ କେଉଁ ରୟବତୀ ଦିନକୁ ଥରେ ଯାଏ କହିଦେବ ରାଧା ମାଇ।
ଗୁଲା ଗୁଲା ଛାଡ଼, ଗୁଲା ଗୁଲା ଛାଡ଼।
ସଖା, ଆଗୋ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ, ମାଇ ଗୋ।
ବାବୁ ଗୋ।
ବରଷକେ ଥରେ ଭୁଇଁ। କେଉଁ ରୟବତୀ ଦିନକୁ ଥରେ ଯେ ମତେ କହିଦେବ ରାଧା ମାଇ।
ଏନ୍ତା ଖିଜନି କଥା ନା ପଚରାବ ଗୋ।
କେନ୍ତା ଖିଜନି କଥା?
ଦୁଇଟା ଜିନିଷ ଆମେ ଜାଣିଛୁ।
ହଁ।
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। କେନ୍ ରଜବତୀ ଦିନକୁ ଥରେ ମାନେ ସବୁଦିନ କେନ୍ ପୁରାଣରେ ଲେଖା ହେଇଛେ ଗୋ?
କାଣା?
ପୁରାଣ,
ନାଇଁ। ତମର କଥାଟା କଥା। ତମେ କହିଲ ଯେ ଭେଦି ଯାସି, ଆର୍ ଆମେ କହିଲ ପରପରା।
ହଏ, ତମରଟା ଶ୍ରୀମୁଖର, ଆମରଟା ସୁତମା କିନି।
ତାପରେ କହିଲା କିଛି ନି।
ହଏ।
ତମରଟା ଶୁଭ ଲାଗ୍ସି, ଆର୍ ଆମରଟା
ହଁ, କହ। କହ ତ, କହ, କହ।
ସଖା, ଆଗୋ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ, ବରଷକେ ଥରେ ଭୁଇଁ, ମାଇ ବରଷକୁ ଥରେ ଭୁଇଁ। ଆରେ କେଉଁ ରୟବତୀ ଦିନକୁ ଥରେ ଯେ ଏ ମତେ କହିଦେବ ରାଧା ମାଇ। ଆଗୋ ବିପିନ ବୋଲେ ବୁଝାଇ କହେଲା, ବିପିନ ବୋଲେ ବୁଝାଇ କହେଲା ଗୋ, ବିପିନ ବୋଲେ ବୁଝାଇ କହେଲା। ସଖା, ଆମତେ ଶୁନବାର ଲାଗି ଭଲ ଲାଗତା, ଏ ମତେ ଶୁନବାର ଲାଗି ଭଲ ଲାଗତା। ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ଏ ମୁଇଁ ବି ଆଠଟା ଭାଇରୁ ସାନ୍ଟା। ମାଇ ଗୋ।
ବାବୁ ଗୋ।
ଏଇ କଥା ଯଦି କହିଦେବ ଗୋ ମାଇ, ମୋର୍ ଗେହ୍ଲି ମାଇ ରେ।
ତାହେଲେ କହିଦଉଛେ। ଆର୍ ଧୀର ମନେ ଶୁଣ ଗୋ ଆହେ ଧୀର ଜନ, ଏକାମ୍ର କାନନ କଥା। କୃତିବାସ ବେନି ଗୋ ଦୈତ୍ୟଙ୍କୁ ମାରିଣ, ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଗୋ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ବାବୁ ଗୋ।
ଓ।
ତ୍ରିଶୂଳ ମୁନରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ।
ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ବାବୁ ଗୋ, ଯେତେବେଲେ ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରବାର ଲାଗି ସବୁ ତୀର୍ଥ ମାନଙ୍କୁ ଡକାଲେ ଲବନି, ସବୁ ତୀର୍ଥ ମାନେ ଆସିଲେ।
ଓ କନି। ହଁ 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 ହଁ, କିଏ ନି ଆଇଲା?
କିଏ ନା ହେଲା ଜାଣିଛ?
ହଁ।
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ।
ଆସିଲା ଗୋଦାବରୀ।
ରଜବତୀ ମୁହିଁ ହୋଇଛି ବଇଲା ଗର୍ବ ଅହଙ୍କାର ଧରି। ବୃଷଭ ଆସିଣ ଶିବଙ୍କୁ କହନ୍ତି ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇଛି ବଲିଣ ଶିବଙ୍କୁ କହ ବଇଲା। ବାବୁ ଗୋ, ସର୍ବତୀର୍ଥ ମାନେ ଆସିଲେ ସେଇ ଜାଗାକେ, ହେଲେ ସେଇ ଗୋଦାବରୀ ନାଇଁ ଆସିଲା, ମୁଇଁ ରଜବତୀ ହେଇଛେ ବଇଲା।
ଓ ଓ। ହଁ ହଁ।
ନନିଲ ରଜବତୀ ହେଇଛେ ବଇଲା।
ହଁ।
ସେଇ ବୃଷଭଙ୍କୁ କହିଲା ଯେ ତୁଇ ମହାଦେବଙ୍କୁ କହିଦେ ଗୋଦାବରୀ ରଜବତୀ ହେଇଛେ ବୋଲିକରି କହିଦେ ବଇଲା। ହେଲେ ଯେତେବେଳେ ସେଇ ବୃଷଭ ଆସିକରି ଶିବଙ୍କୁ କହିଲେ, ପ୍ରଭୁ ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାରନ୍, ତାଙ୍କର ଧ୍ୟାନ ବଳରେ ଜାଣିଗଲେ ଯେ ମତେ ମିଛ କହିଛେ ବୋଲିକରି।
ସତେ। ସତେ ଲୋ। ସତେ।
ତାପରେ ଅଭିଶାପ୍ୟ ଦେଲେ। ସେନୁ ମହାଦେବ କାଁ ବୋଲି ଜାଣିଛ?
କାଁ ବୋଲିଲା?
ଏ ଗୋଦାବରୀ, ତୁଇ ମିଛ କହିଲୁ ମତେ ରଜବତୀ ହେଇଛେ ବୋଲିକରି, ହେଲେ ତୋର ମିଛଟା ସବୁଦିନ ଏନ୍ତା ସତ୍ୟ ହେଇ ରହିଯାଉ ବୋଇଲେ ତାହାକେ ଅଭିଶାପ୍ୟ ଦେଲେ। କେନ୍ତା ପ୍ରକାର ଜାଣିଛ?
କେନ୍ତା ଲୋ?
ଏହା ଶୁଣି ହର କ୍ରୋଧେ ଶାପ୍ୟ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ତୁଇ ରଜବତୀ ହଗି ରହିଥାଅ ଚିରଦିନ। ଏହାର ପରେ ହର ଆନନ୍ଦ ହୋଇଣ ପ୍ରତିଷ୍ଠା କରିଲେ ଜାଣ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ସାଧୁ ଜନ ହୋ, ଭଣେ ଅଧମ ବିପିନ।